ଦିଲ୍ଲୀରେ ଜଣେ ଯୁବତୀଙ୍କୁ କାର୍ରେ 15 କିଲୋମିଟର ଘୋଷାଡ଼ି ନେବା ଘଟଣା ମନରୁ ଲିଭିନଥିବା ବେଳେ ଏହାଠୁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କୁ ରାସ୍ତାରେ ଅସଦାଚରଣ କରିବା ସହ କିଛି ବାଟ ଘୋଷାଡ଼ି ନେଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହି ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଜଣକ ହେଉଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଗୁରୁବାର ଭୋର ଜଣେ ମଦୁଆ ଚାଳକ ତାଙ୍କୁ 15 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ 47 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ମହିଳାଙ୍କ ପାଇଁ ସୁରକ୍ଷା ଯାଞ୍ଚ କରିବାକୁ ଯାଇଥିବା ବେଳେ ଦିଲ୍ଲୀ ଏମ୍ସ ହସ୍ପିଟାଲ ନିକଟରେ ତାଙ୍କ ସହ ଏଭଳି ଘଟଣା ଘଟିଥିବା ସ୍ୱାତୀ କହିଛନ୍ତି। ଭୋର ପ୍ରାୟ 3ଟା 11 ମିନିଟ୍ ସମୟରେ ହସ୍ପିଟାଲ ସମ୍ମୁଖରେ ଠିଆ ହୋଇଥିବା ବେଳେ ଏକ ବାଲେନୋ କାର୍ ଆସିଥିଲା। କାର୍ ଚାଳକ ତାଙ୍କୁ କାର୍ରେ ଯିବାକୁ କହିଥିଲେ। ସେ ମନା କରିବାରୁ ତାଙ୍କୁ ଜୋର ଜବରଦସ୍ତି ନେବାକୁ ଚେଷ୍ଟା କରିଥିଲେ। ଫଳରେ ତାଙ୍କ ହାତ କାର୍ ଡୋରରେ ରହିଯାଇଥିଲା। ବ୍ୟକ୍ତି ଜଣକ 15 ମିଟର ତାଙ୍କୁ ଘୋଷାଡ଼ି ନେବା ପରେ ସେ ଡୋରରୁ ହାତ କାଢ଼ିବାରେ ସକ୍ଷମ ହୋଇଥିବା କହିଛନ୍ତି। ତେବେ ଏନେଇ ସ୍ୱାତୀ ଟ୍ୱିଟ୍ କରି କହିଛନ୍ତି, "ଭଗବାନ ମୋ ଜୀବନ ବଞ୍ଚାଇ ଦେଲେ। ଯଦି ଦିଲ୍ଲୀରେ ମହିଳା କମିଶନ ଅଧ୍ୟକ୍ଷା ସୁରକ୍ଷିତ ନୁହନ୍ତି, ତେବେ ସ୍ଥିତି କିପରି ଅଛି ଅନୁମାନ କରନ୍ତୁ।"